2 ଲକ୍ଷ ନିଶ୍ଚିତ ଭାବରେ ହେବ। ମାର୍କେଟରେ ଏବେ ତ ଅସ୍ଥିରତା ଦେଖାଯାଉଛି ଗୋଲ୍ଡ ରେଟ୍ରେ। ଗୋଟେ ରେଟ୍ ଷ୍ଟେବଲ୍ ହେଇକି ରହୁନାହିଁ। ଗୋଟେ ଦିନ ଭିତରେ ବ୍ୟବଧାନରେ 16,000 ଟଙ୍କା କମିଛି, ପୁଣି ବଢ଼ିଥିଲା ମଧ୍ୟ ସେଇ 10,000 10,000 ହେଇକିରି ପାଖାପାଖି 40-50 ହଜାର ବଢ଼ିଲା ଗୋଲ୍ଡ। ଏବେ ଗୋଟେ ଦିନରେ ମାତ୍ର ବ୍ୟବଧାନରେ 16,000 ଟଙ୍କା କମିଛି ଗୋଟେ।
ରେଟ୍ କେତେ ଅଛି?
ରେଟ୍ ଆଜି 147,200।
ଏଭଳିଆ ଯେଉଁ ମାର୍କେଟରେ ଅସ୍ଥିରତା ଦେଖାଯାଉଛି, ଏକ୍ଜାକ୍ଟ କାରଣ କ'ଣ ବୋଲି ଭାବନ୍ତି? ସୁନା ରେଟ୍ କାହିଁକି ଏମିତି ବାରମ୍ବାର ଏମିତି ରେଟ୍ର ପରିବର୍ତ୍ତନ ଆସୁଛି?
ମାର୍କେଟରେ ତ ଏବେ ଗୋଟେ ଟ୍ରେଣ୍ଡ ହିଁ ଚାଲିଛି ଏଭଳିଆ, କିନ୍ତୁ ଇଣ୍ଟରନ୍ୟାସନାଲ୍ ମାର୍କେଟ ଯୋଗୁଁ ଏ ରେଟ୍ଟା ଫ୍ଲକ୍ଚୁଏଟ୍ ହେଉଛି ଆଉ।
ଆଉ କ'ଣ କାରଣ ଥାଇପାରେ? ମାନେ ସୁନା ଆଗକୁ ଆଉ କ'ଣ ହେବ ବୋଲି ଭାବୁଛନ୍ତି? ସୁନା ରେଟ୍ କମିବ ନା ବଢ଼ିବ?
ଗୋଲ୍ଡ ରେଟ୍ ତ ଅବଶ୍ୟ ବଢ଼ିବ ହିଁ, କମିବାର ଚାନ୍ସ ବହୁତ କମ୍। କମିଲା ଯଦି ବି 5-10 ହଜାର, ନିଶ୍ଚିତ ସେ ସେଇ ରେଟ୍କୁ ଆସିଯିବ। 2 ଲକ୍ଷ ନିଶ୍ଚିତ ଭାବରେ ହେବ। ଏବେ ସୀମିତ ସମୟ ପାଇଁ ଏଇଟା ହେଇଛି। ଏଇଟାର ଲାଭ କିନ୍ତୁ କଷ୍ଟମର ନେଇଯିବା କଥା ମୋ ହିସାବ, ମାନେ ଅନ୍ଦାଜରେ।
ଆଗାମୀ ଦିନରେ ସୁନା ରେଟ୍ ଆହୁରି କମିବ କି ଆକଳନ କରୁଛନ୍ତି?
ନାଇଁ, ରେଟ୍ ଏମିତି ଏଇଟା ଗୋଟେ ତ ସଟ୍ଟା ବଜାରୀ ଭଳିଆ ଚାଲିଛି ଏବେ କହିକି, ମାନେ କୌଣସି ଲୋକ ଆନାଲିସିସ୍ କରିପାରୁନାହାନ୍ତି। ଏବେ ଏତେ ଗୁଡ଼ା ଆନାଲିସିସ୍ ଆସନ୍ତି, କେହି ବି ଠିକ୍ସେ କହିପାରୁନାହାନ୍ତି କ'ଣ ହେଉଛି କ'ଣ ନାହିଁ। କିନ୍ତୁ ଏବେ ବି କେବେ ବି ଦେଖାଯାଇନଥିଲା ଯେ ଗୋଟେ ଦିନ ଭିତରେ 16,000 କମିବାଟା।
ଗୋଟେ ଗୋଟେ ଦିନରେ ମଧ୍ୟ 8,000 ବଢ଼ିଛି।
ହଁ, ବଢ଼ିଛି ମଧ୍ୟ 8,000। ସିଏ ଗ୍ରାଜୁଆଲି ବଢ଼ିଛି, କିନ୍ତୁ ହଠାତ୍ ଖସିଗଲା। କିନ୍ତୁ କେହି ଏବେ ପର୍ଯ୍ୟନ୍ତ ଜାଣିପାରୁନାହାନ୍ତି କ'ଣ ପାଇଁ ଏଇଟା ଖସିଛି। କିନ୍ତୁ ଏ ରେଟ୍ଟା ବେଶୀ ଦିନ ରହିବ ନାହିଁ। ମାନେ କେହି ବି ଏଇଟା ଆକଳନ କରିପାରୁନାହାନ୍ତି। ମାନେ ଭାବୁଛନ୍ତି ସମସ୍ତେ ରେଟ୍ ନିଶ୍ଚିତ ଭାବରେ ସେଇ ରେଟ୍କୁ ଆସିଯିବ।
ଯେତେବେଳେ ବେପାରରେ ଏଭଳିଆ, ଯେତେବେଳେ ଦରରେ ଏଭଳିଆ ଅସ୍ଥିରତା ଆସୁଛି, ଅସ୍ଥିରତା ନେଇ ବେପାର କେତେ ମାନେ ପ୍ରଭାବିତ ହେଉଛି?
କିନ୍ତୁ ରେଟ୍ ବଢ଼ିଲେ ବି କଷ୍ଟମର ତ ସେମିତି ଇନଭେଷ୍ଟମେଣ୍ଟ ହିସାବରେ ନେଉଛନ୍ତି ସବୁ। କିନ୍ତୁ ମୋ ହିସାବରେ କିଣିକି ରଖିଦେବା ଠିକ୍, ଜଗିବା ବେଶୀ ଦିନ ଠିକ୍ ନୁହଁ।
ଆଗକୁ ଅଲ୍ ଟାଇମ୍ ହାଇରେ ରହିବ?
ଅଲ୍ ଟାଇମ୍ ହାଇ ହିଁ ରହିବ।
ବେପାର କିଛି ପ୍ରଭାବିତ ହେଉଛି କି ଲୋକମାନେ ଏତେ
ଗୋଲ୍ଡ ହେଲା ସାର୍ ଗୋଟେ ସେଫ୍ ହେଭେନ୍। ଏଇଟା ଗୋଲ୍ଡ ଆପଣ ଆଜି ବି କିଣିଛନ୍ତି, କାଲି ହିଁ ସେଇ ରେଟ୍ ହିଁ ପାଖାପାଖି ଆପଣ ପାଇବେ। କେବେ ବି ଲସ୍ ଦେବ ନାହିଁ ଗୋଲ୍ଡ।
ଏବେ ବି
ଏବେ ବି ଇନଭେଷ୍ଟମେଣ୍ଟ ହିସାବରେ ବି କିଣନ୍ତୁ କିମ୍ବା ନିଜର ୟୁଜ୍ ଅନୁସାରେ କିଣନ୍ତୁ, ଆଉ ଫ୍ୟୁଚର୍ ହିସାବରେ ସବୁଠୁ ବେଷ୍ଟ ହେଲା ଗୋଲ୍ଡ। ଆଉ ନେକ୍ସଟ 4-5 ମନ୍ଥ ଭିତରେ 2 ଲାକ୍ସ ହେବ କମ୍ପଲସରି, ମାନେ ଆକଳନ କରାଯାଉଛି। ପ୍ଲସ୍ ୱାନ୍ ଇୟର୍ ପରେ ମିନିମମ୍ 2.5 ଲାଖ ହେବ, ଯାହା ଆକଳନ କରାଯାଉଛି। କିନ୍ତୁ ଏପର୍ଯ୍ୟନ୍ତ ଜଣାପଡ଼ୁନି କ'ଣ ହେଇଛି। କିନ୍ତୁ ଏଇଟା ଆକ୍ଚୁଆଲି ଇଣ୍ଟରନ୍ୟାସନାଲ୍ ଇଏ ଯୋଗୁଁ ହେଇଛି, ଇଣ୍ଟରନ୍ୟାସନାଲ୍ ମାନେ ଫ୍ଲକ୍ଚୁଏସନ୍ ଚାଲିଛି ଆଉ ମାନେ ସେୟାର ମାର୍କେଟର ଯେଉଁ ଅପ୍ ଡାଉନ୍ ଯୋଗୁଁ ପାଇଁ ହେଉଛି।
ଅପ୍ ଡାଉନ୍।
ଆଉ ପ୍ରତିକ୍ରିୟା ମାନେ ଯାହାହେଲେ ବି ରେଟ୍ ବଢ଼ିଲେ ଲୋକ ବ୍ୟସ୍ତ ହେଇକି କିଣିକି ନେଇଛନ୍ତି ବହୁତ ଜଣ ମଧ୍ୟ ତା ପୂର୍ବରୁ। କିନ୍ତୁ କିଣୁଥିଲେ ଯେଉଁ ଲୋକ, ସେମାନେ ଟିକେ କମ୍ କିଣିଛନ୍ତି। କିନ୍ତୁ ମୋ ହିସାବରେ ଜଗିବା କଥା ନାହିଁ, କମିଛି ଏବେ କିଣି ନେବା କଥା।
ଆହୁରି ବଢ଼ିବ।
ନିଶ୍ଚିତ ଭାବରେ ବଢ଼ିବ, ଏବେ ବି କମିବ ନାହିଁ।